ବିରାମହରାଜପୁର ରେ ସ୍ପୋର୍ଟସ ଡେ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ବିରାମହରାଜପୁର ଠାରେ ମେଜର ଧ୍ୟାନ ଚାନ୍ଦଙ୍କର ଜନ୍ମଦିବସ ତଥା ଜାତୀୟ କ୍ରୀଡ଼ା ଦିବସ ରୂପେ ସୁବର୍ଣ୍ଣପୁର ବକ୍ସସିଂ ଏସୋସିଏସନ ତରଫରୁ ବିରାମହରାଜପୁର ଠାରେ ଏକ କ୍ରୀଡ଼ା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଗଲା। ମୁଖ୍ୟ ଅତିଥି କିଶୋର କୁମାର ସାହୁ, କଳାପଥର ମହାବିଦ୍ୟାଳୟ ଅଧ୍ୟାପକ, ସମ୍ମାନିତ ଅତିଥି ଗିରିଜାସଙ୍କର ପଣ୍ଡା ଓ ରଞ୍ଜିତ ଚାନ୍ଦ ଯୋଗଦାନ ଦେଇଥିଲେ। ସମ୍ପାଦକ ବ୍ରଜଗୋପାଳ ପଣ୍ଡା ଓ ପ୍ରଶିକ୍ଷକ କୃତୀବାସ ଶତପଥି କାର୍ଯ୍ୟ ପରିଚାଳନା କରିଥିଲେ।
ମେଜର ଧ୍ୟାନଚାନ୍ଦଙ୍କ ପବିତ୍ର ଜନ୍ମଦିନ ଅବସରରେ ଆମର ସୁବର୍ଣ୍ଣପୁର ବକ୍ସସିଂ ଏସୋସିଏସନ ଦ୍ୱାରା ଗୋଟେ ବହୁତ ବଡ଼ ଆକ୍ଟିଭିଟିର ଏଠି ଆୟୋଜନ ହେଇଥିଲା। ସେଠି ବହୁତ ଗୁଡ଼ିଏ ଛୋଟ ଛୋଟ ପିଲାମାନେ ବି ପାର୍ଟିସିପେଟ୍ କରିଥିଲେ ଆଉ ବଡ଼ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ଯେମିତିକି କୋନ୍ ଟ୍ରେନିଂ, ରୋଡ଼ ରନିଂ, ଏସବୁ ଜିନିଷ ବହୁତ ବଡ଼ ବଡ଼ ଆକ୍ଟିଭିଟି ମାନେ ହେଇଥିଲା, ଯେନ୍ଥିରେ କି ଆମର ବ୍ରିଦିଂ ପାୱାର, ଆମର ସ୍ୱାସ୍ଥ୍ୟ ଭଲ ରହିବା। ଆଉ ଏଇ କୋରୋନା ଟାଇମ୍ରେ ହିଁ ଏଇଟା ବହୁତ ଦରକାର। ଆଉ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ ମାନେ ଚ୍ୟାନେଲ୍ ମାଧ୍ୟମରେ କି ସମସ୍ତେ ଏକ୍ସରସାଇଜଟା ନିହାତି କରୁନ୍। ସକାଳୁ ସନ୍ଧ୍ୟାରେ ଘଣ୍ଟେ ଲେଖାନ୍ ଦଉନ୍, ନିଜର 24 ଘଣ୍ଟାରୁ ମାତ୍ର ଘଣ୍ଟେ ଲେଖାନ୍ ଦଉନ୍ ଏକ୍ସରସାଇଜ୍କେ। ଆଉ ସେଟା କଲେ ହିଁ ଆମର କରୋନାରୁ ଆମେ ବଞ୍ଚିପାରମା। ନିଜେ କରୁନ୍, ସମସ୍ତଙ୍କୁ କରବାର୍ ଲାଗି ବି କହୁନ୍ ଆଉ ନିଜେ ଫିଟ୍ ରହୁନ୍। ଜୟ ହିନ୍ଦ।
ମୋ ନାଁ ଗୋପାଳ।
ସୁବର୍ଣ୍ଣପୁର ବକ୍ସିଂ। ଯେହେତୁ ଆଜି ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ, ସେଥିର୍ଲାଗି ବୋଲି ତାଙ୍କର ଉଦାହରଣ ସ୍ୱରୂପ ଆମେ ତାଙ୍କୁ ଛୁଆମାନଙ୍କୁ ବି ସେମାନେ କେମିତି ଆଗକେ ଯାଇପାରିବେ, ତାଙ୍କର ଅନୁସରଣରେ ସେମାନେ କେମିତି ଅଲମ୍ପିକ୍ ଲେଭେଲରେ ଖେଳିପାରିବେ, ସେଥିର୍ଲାଗି ବୋଲି ଆମେ ଆଜି ଗୋଟେ ଉତ୍ସାହିତ କରିକି ପିଲାମାନଙ୍କୁ ଗୋଟେ ସ୍ପୋର୍ଟସ୍ ଡେ ପାଳନ କରିଥିଲୁ। ଆମେ ରୋଡ଼ ରନିଂ, କୋନ୍ ଟ୍ରେନିଂ, ଜମ୍ପିଂ, ମାନେ ପାୱାର ପଞ୍ଚ, କେତେ ଟାଇମ୍ରେ କିଏ କେତେ ପଞ୍ଚ ମାରିପାରୁଛନ୍ତି, ଏଥିର ଉପରେ ଆମେ ବେଶୀ ଧ୍ୟାନ ଦେଇଥିଲୁ। ମିନିମମ୍ ଆମର 100-150 ପିଲା ଯାଇସାରିଲେନ। ବର୍ତ୍ତମାନ ଆମର ଏକାଡେମୀରେ 50ରୁ ଏବଭ ପିଲା ଅଛନ୍, ରେଗୁଲାର ଟ୍ରେନିଂ ଆସୁଛନ୍।
ସୁବର୍ଣ୍ଣପୁର ଜିଲ୍ଲା ବିରାମହରାଜପୁରରୁ ନିତେଶ କୁମାର ତାଣ୍ଡିଆଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।